ବିଶ୍ୱ ଅର୍ଥନୀତିର ପ୍ରାଣକେନ୍ଦ୍ର କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଏବେ ନୂଆ ରଣନୀତି ପ୍ରସ୍ତୁତ କରିଛି ଇରାନ। ରିପୋର୍ଟ ଅନୁଯାୟୀ ଇରାନ ଆମେରିକାକୁ ଏକ ପ୍ରସ୍ତାବ ଦେଇଛି, ଯେଉଁଥିରେ କୁହାଯାଇଛି ଆମେରିକା ପ୍ରଥମେ ହର୍ମୁଜ ପ୍ରଣାଳୀରୁ ନୌସେନା ଅବରୋଧ ହଟାଉ ଏବଂ ଇରାନର ତୈଳ ରପ୍ତାନିକୁ ସ୍ୱାଭାବିକ କରିବାକୁ ଦେଉ। ବଦଳରେ ଇରାନ ଯୁଦ୍ଧ ପରିସ୍ଥିତିକୁ ଶାନ୍ତ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇରାନ ଏହି ପ୍ରସ୍ତାବରେ ପରମାଣୁ କାର୍ଯ୍ୟକ୍ରମ ପ୍ରସଙ୍ଗକୁ ପରେ ଆଲୋଚନା କରିବା ପାଇଁ ସ୍ଥଗିତ ରଖିବାକୁ କହିଛି। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଏହି ପ୍ରସ୍ତାବକୁ ଗ୍ରହଣ କରିବା ପ୍ରାୟତଃ ଅସମ୍ଭବ। ଏହାର କାରଣ ହେଉଛି, ଟ୍ରମ୍ପଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନକୁ ପରମାଣୁ ଅସ୍ତ୍ର ନିର୍ମାଣ ରୋକିବା। ଯଦି ସେ ପରମାଣୁ ଆଲୋଚନା ବିନା ଘେରାବନ୍ଦୀ ହଟାଇ ଦିଅନ୍ତି, ତେବେ ଇରାନ ପୁଣି ଆର୍ଥିକ ସମୃଦ୍ଧ ହୋଇ ନିଜର ପରମାଣୁ ଭଣ୍ଡାର ବଢ଼ାଇବାର ସୁଯୋଗ ପାଇବ। ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଇରାନର ଅଣ୍ଟା ଭାଙ୍ଗି ଯାଇଛି। ଟ୍ରମ୍ପ ଚାହୁଁଛନ୍ତି ଏହି ଚାପ ଜାରି ରଖି ଇରାନକୁ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବାକୁ। ତେବେ ଯାହା ବଡ଼ ଖବର, ଆଗ ହର୍ମୁଜ ଖୋଲ, ପରମାଣୁ କଥା ପରେ। ଅର୍ଥାତ୍ ଯାହା ସୂଚନା ମିଳୁଛି, ବିଶ୍ୱ ଅର୍ଥନୀତିର ପ୍ରାଣକେନ୍ଦ୍ର କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଏବେ ନୂଆ ରଣନୀତି ପ୍ରସ୍ତୁତ କରିଛି ଇରାନ। ଯାହା ଜଣାପଡ଼ିଛି, ଇରାନ ଆମେରିକାକୁ ଏକ ପ୍ରସ୍ତାବ ଦେଇଛି, ଯେଉଁଥିରେ କୁହାଯାଇଛି ଆମେରିକା ପ୍ରଥମେ ହର୍ମୁଜ ପ୍ରଣାଳୀରୁ ନୌସେନା ଅବରୋଧ ହଟାଉ ଏବଂ ଇରାନର ତୈଳ ରପ୍ତାନିକୁ ସ୍ୱାଭାବିକ କରିବାକୁ ଦେଉ। ବଦଳରେ ଇରାନ ଯୁଦ୍ଧ ପରିସ୍ଥିତିକୁ ଶାନ୍ତ କରିବ। କିନ୍ତୁ ଏପଟେ ଜଣାପଡ଼ିଛି, ବିଶେଷଜ୍ଞଙ୍କ ମତ ଆସୁଛି, ଏହି ପ୍ରସ୍ତାବକୁ ଗ୍ରହଣ କରିବା ପ୍ରାୟତଃ ଅସମ୍ଭବ। ଏହାର କାରଣ ହେଉଛି, ଟ୍ରମ୍ପଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନକୁ ପରମାଣୁ ଅସ୍ତ୍ର ନିର୍ମାଣରୁ ରୋକିବା। ଯଦି ସେ ପରମାଣୁ ଆଲୋଚନା ବିନା ଘେରାବନ୍ଦୀ ହଟାଇ ଦିଅନ୍ତି, ତେବେ ଇରାନ ପୁଣି ଆର୍ଥିକ ସମୃଦ୍ଧ ହୋଇ ନିଜର ପରମାଣୁ ଭଣ୍ଡାର ବଢ଼ାଇବାର ସୁଯୋଗ ପାଇବ। ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଇରାନର ଅଣ୍ଟା ଭାଙ୍ଗି ଯାଇଛି। ଟ୍ରମ୍ପ ଚାହୁଁଛନ୍ତି ଏହି ଚାପ ଜାରି ରଖି ଇରାନକୁ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରାଇବାକୁ।